ଗାଁର ଏପାଖରେ ଓଡ଼ିଶା, ସେପାଖରେ ଛତିଶଗଡ଼। ରାଜ୍ୟ ବଦଳି ଯାଇଛି ଆଉ ତା ସହ ବଦଳି ଯାଇଛି ବିକାଶର ଚିତ୍ର। ବିକାଶର ଚିତ୍ର ମଧ୍ୟ ବଦଳିଛି। ଛତିଶଗଡ଼ ପଟେ ଥିବା ଗାଁରେ ବିକାଶ ହେଉଛି, ଅଥଚ ଓଡ଼ିଶା ପଟେ ଥିବା ଗାଁକୁ ଓଡ଼ିଶା ସରକାର ଅଣଦେଖା କରୁଛନ୍ତି। ଫଳରେ କଳାହାଣ୍ଡିର ଏହି ଅଞ୍ଚଳରେ ଲୋକେ ଓଡ଼ିଆ ଭୁଲି ହିନ୍ଦୀକୁ ଆପଣେଇବାରେ ଲାଗିଛନ୍ତି। ଓଡ଼ିଆ ଭାଷା ଯେ ଘୋର ସଙ୍କଟରେ, ତାହା କହିବା ଭୁଲ ହେବନି।
1936 ଏପ୍ରିଲ 1 ତାରିଖ ଓଡ଼ିଆ ଭାଷା ଭିତ୍ତିରେ ଉତ୍କଳକୁ ସ୍ୱତନ୍ତ୍ର ରାଜ୍ୟର ପରିଚୟ ମିଳିଥିଲା। ଇତିମଧ୍ୟରେ ବିତି ଯାଇଛି 81 ବର୍ଷ ଓଡ଼ିଆଙ୍କର ଆଧୁନିକ ଓଡ଼ିଶାକୁ। ହେଲେ ଓଡ଼ିଶାର ପରିଚୟରେ ବଞ୍ଚୁଥିବା ଓଡ଼ିଆର ସୀମାନ୍ତରେ ଥିବା ଓଡ଼ିଆଙ୍କର ଅର୍ଥନୈତିକ, ସାମାଜିକ ତଥା ରାଜନୀତିକ ସ୍ଥିତି ଜଣାଇବାକୁ ନ୍ୟୁଜ୍ 7 ଟେଲିଭିଜନ ଇତିହାସରେ ପ୍ରଥମ ଥର ଆରମ୍ଭ କରିଛି ଉତ୍କଳ ଦିବସରେ ଅଭିନବ ପ୍ରୟାସ। ଓଡ଼ିଶା ଏବଂ ଛତିଶଗଡ଼ର ସୀମାନ୍ତରେ ରହିଛି ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲା। ବର୍ତ୍ତମାନ ଆମେ ଛିଡ଼ା ହୋଇଛୁ କଳାହାଣ୍ଡି ଜିଲ୍ଲାର ସନ୍ଦିକୁଲିଆରୀରେ।
ଓଡିଶା-ଛତିଶଗଡରେ ଟଣା ଯାଇଥିବା ସୀମାରେଖା ଦୁଇ ରାଜ୍ୟର ଗାଁ ଭିତରେ ସଂପର୍କକୁ ମଳିନ କରିପାରିନି। କିନ୍ତୁ ସୀମା ଏପଟେ ଓଡିଶାର ଗାଁ ଏବଂ ସୀମା ସେପଟେ ଛତିଶଗଡ ଗାଁର ବିକାଶର ଚିତ୍ର ଭିନ୍ନ ଭିନ୍ନ। ଏହି ଇଲାକାରେ ଓଡିଶା ସରକାରଙ୍କ ଅଣଦେଖା ଏଠିକା ଲୋକଙ୍କୁ ବାଧ୍ୟ କରିଛି ଛତିଶଗଡ ଆଡେ ଢଳିବାକୁ। ଓଡିଆ ଭାଷା ପ୍ରତି ମମତା ଥିଲେ ବି ରୋଜଗାର ପାଇଁ ଏଠିକା ଯୁବକ ଛତିଶଗଡ ଉପରେ ନିର୍ଭର କରି ଓଡିଆ ବଦଳରେ ହିନ୍ଦି ଭାଷାକୁ ଆପଣାଉଛି।
ଆପଣ ଆଜ୍ଞା କେନ୍ ଏରିଆରେ ରହୁଛନ୍?
ଏରିଆରେ।
କେନ୍ ରାଜ୍ୟ ଯିବା?
ଛତିଶଗଡ଼। ଛତିଶଗଡ଼।
ତ ଛତିଶଗଡ଼ରେ ସରକାର ଆଜ୍ଞା ଆପଣ ମାନକେ ଇଲେକ୍ଟ୍ରିକ ଦେଇ ସାରିଲା ନା?
ହଁ, ଦଲା ନା।
ବୋଲେ କେତେ ବର୍ଷ ତଳେ ବସିଥିଲା ଗାଁ?
8 ବର୍ଷ ଅଛି।
ଯେନ୍ ଦିନ ବସିଲେ ସେଦିନ ପାଇଲେ?
ହଁ, ଆଗେ ଖମ୍ବା ଆଗେ ଗାଡ଼ି ଦେଲା ଗୋଟେ ବର୍ଷ ଆଗେ, ଆର ବର୍ଷ ଆସିଗଲା।
କାଣା କାଣା ଦଉଛନ୍ ଆଜ୍ଞା, ସୁବିଧା କାଣା କାଣା ଦଉଛନ୍?
ସୁବିଧା ବୋଇଲେ ଆରେ ରାସନ କାର୍ଡ ନା ତ ଚଉଲ, ତେଲ, ଚିନି, ଶକ୍କର ସବୁ ଦଉଛନ୍, ନଲକୁଆଁ ବି ଦେଇଛନ୍, ଏତିକି ଜିନିଷ ଘର ବି ଦଉଛନ୍।
ଆପଣ ଶୁଣୁଥିଲେ ଯେ ଏମାନେ ଛତିଶଗଡ଼ରେ ରହୁଛନ୍ତି ଏବଂ ଏମାନଙ୍କର ସରକାର ଯୋଉ ଗାଁ ବସିଥିଲା ସେ ସମୟରେ ହିଁ ଦେଇ ଦେଇଛନ୍ତି। କିନ୍ତୁ ଆମେ ଯେତେବେଳେ ଓଡ଼ିଶା ପଟକୁ ଆସୁଛୁ, ଓଡ଼ିଶାର ଜଣେ ଭାଇ ଅଛନ୍ତି। ଭାଇ, ତମେ କେତେ ଦିନ ହେଲା ନା ଏଇ ଗାଁ ବନେଇକିନା ଅଛ?
ଆମେ ହେଇଗଲା ନା ଆଜ୍ଞା 6 ବର୍ଷ ଖଣ୍ଡେ।
6 ବର୍ଷରେ କାଣା କାଣା ଓଡ଼ିଶା ସରକାର ଦେଇଛନ୍?
କିଛି ନାଇଁ ଦେବାର ଆଜ୍ଞା, କାର୍ଡ ଥିଲା ଆମର କଟିଗଲା।
କାଁ କରି?
ହେଦେ ଘର ଟିକେ ବନାଲା କେ।
କାଣା କରୁଛ ତମେ, କେନ୍ତା କାଣା ଚଲୁଛ?
କିଛି ନାଇଁ, ଚାଷୀ।
ଘର ଅଛି ନା କାଟିଦେଲେ?
କାଟିଦେଲେ।
ଇଲେକ୍ଟ୍ରିକ ଆସିଛି କି ନାଇଁ?
ନାଇଁ।
କିନ୍ତୁ ଛତିଶଗଡ଼ରେ?
ଛତିଶଗଡ଼ ଇଲେକ୍ଟ୍ରିକ ଅଛି। ଘର ବନାଲା ନା ବୋଲିକରି କାଟି ଦିଆଗଲା ସ୍ଲାବ ଘର। ଏବେ ଆପଣ ଦଉଛନ୍ ଯେ ସ୍ଲାବ ଘର ମାନେ ଗରିବ ଦୁଃଖୀ ଦିଆ ହଉଛି, କିନ୍ତୁ ଆମକେ କାଟିଦେଲେ। ଆମେ ପୁଣି ଗରିବ ଲୋକ ଆଜ୍ଞା, ଚାଷ ବାସ କରି କରି ଖାଉଛୁ, କିନ୍ତୁ ଚାଷୀ ଏଇଟା ଚାକିରି ମାକିରି କିଛି ନାହିଁ। ଆରେ କାର୍ଡ କାଟି ଦିଆଗଲା।
କାମ ମିଳୁଛି କି ଆଜ୍ଞା ଓଡ଼ିଶାରେ?
ଓଡ଼ିଶାରେ କାଁ କାମ ମିଳୁଛି ଆଜ୍ଞା, ଖାଲି ଆମେ କୁଲି ଭୂତି କରି କରି ଚାଲୁଛୁ।
ଫେର୍ ବି ଓଡ଼ିଆ ବୋଲିକିରି ନିଜକେ ଗର୍ବିତ ଲାଗ୍ସି, କିନ୍ତୁ ଆମକେ ଛତିଶଗଡ଼ ରହିଲେ ଭଲ ଲାଗତା ବୋଲଛୁ ଆମେ। କିନ୍ତୁ ଏଇ ସରକାର ସବୁଟା ଦଉଛେ ଆମକେ, ଆମର ଲୋକମାନକେ ଦଉଛେ ବୋଲନ୍ତୁ, ଆମକେ ତ ନାଇଁ ଦେବାର। ଏତେ ଏଇନ ଗାଁ ଛାଡ଼ିକରି ପଳେଇ ଆସିଲେ। ଏଇନେ ଏତେ ଗାଁ ବସିଛେ, ଏଇଟା ଛତିଶଗଡ଼ ବି ବସିଛେ, ଏମପି ବି ବସିଛେ, ଛତିଶଗଡ଼ ସରକାର ବି ବସିଛେ, କଳାହାଣ୍ଡି ବି ବସିଛି। ମାତ୍ର ଇମାନକେ ଦେଖ, ସାଙ୍ଗେ ସାଙ୍ଗେ ଲାଇନ୍ ଫିଟଫାଟ। କାଇଁ ଅଛେ ଗାଁ କେତେ ଦୂର? 1 କିଲୋମିଟର ଅଛି। ହଁ, ଆମର ଗାଁରେ ପଡ଼ା ତ ହେନ୍ତା ଦୁଇ ତିନିଟା ଅଛି, ଶୁଣବାର ଲୋକ ନାଇଁ, ନଳକୁଆ ବି ନାଇଁ ଦେବାର ପାଣି ପିଇବା ଲାଗି।
ଜାତୀୟ ରାଜପଥରେ ଛତିଶଗଡ଼ ସରକାର ନିଜ ରାଜ୍ୟର ହୋର୍ଡିଂ ଦେଇ ସରକାରଙ୍କ ଉପଲବ୍ଧି ଜାହିର କରିଛନ୍ତି। ସେପଟେ ତା ସାମ୍ନାରେ ଓଡ଼ିଶା ସରକାରଙ୍କ ସ୍ୱାଗତ ହୋର୍ଡିଂ ଆଜି ଯାଏଁ ଛିଡ଼ା ହୋଇପାରିନି। ତେଲ ନଦୀ ଦୁଇ ରାଜ୍ୟର ଗ୍ରାମାଞ୍ଚଳର ଜୀବନରେଖା, ହେଲେ ଏଠାରେ ବି ଛତିଶଗଡ଼ର ଦବଦବା। ଛତିଶଗଡ଼ରେ ଶିଳ୍ପାୟନ ପାଇଁ ଓଡ଼ିଶା ପଟ ନଦୀରୁ ଅବୈଧ ବାଲି ଚୋରି ହୁଏ, ହେଲେ ଓଡ଼ିଶା ପକ୍ଷରୁ ତନଖି ଫାଟକ ବସାଯାଇ ନାହିଁ।
ଡେଭଲପମେଣ୍ଟଟା ତ ଯଦି କହିବାକୁ ଗଲେ ଆମର ଏଇ ସୀମାନ୍ତ ଅଞ୍ଚଳରେ ଟିକେ ତ ବହୁତ ଦରକାର ଅଛି। ବହୁତ ତାମାନେ ଛତିଶଗଡ଼ ବର୍ଡରରେ ବି ହେଲା, ଆମ ଓଡ଼ିଶା ବର୍ଡରରେ ବି ଟିକେ ଆମର ଉନ୍ନତିଟା ସେତେ ସନ୍ତୋଷଜନକ ନୁହେଁ। ଓଡ଼ିଆ ଲାଗି ସମସ୍ତେ ଗର୍ବିତ ଆମେ। ଆମେ ଓଡ଼ିଆ, ଆମକେ ଦରକାର ଓଡ଼ିଆ। ଓଡ଼ିଆ ବେଲେ ବୁଝସନ୍ କି ଆଜ୍ଞା ମହାପ୍ରଭୁ ଚଉଲ ପଶେକ ନେହେଲେ ମଡ଼ିଆ।
ଆମେ ହେଲୁ ଓଡ଼ିଆ।
ଯେହେତୁ ସୀମାନ୍ତ ଲୋକ ପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି, ମୁଁ କହିବି, ମୋ ଗାଁ କଥା କହିବି, ଆଜି ପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହାରାହାରି 140 ଜଣ ଛାତ୍ର ଛାତ୍ରୀ ଅଛନ୍ତି, କିନ୍ତୁ 3 ଜଣ ଶିକ୍ଷକ ଅଛନ୍ତି। ଜଣେ ଶିକ୍ଷକକୁ ତ କେଉଁ ଦିନ ବିଏଲଓ ଡ୍ୟୁଟି, କେଉଁ ଦିନ କେଉଁ ଡ୍ୟୁଟି, ସରକାରୀ ସେ ତାଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦେଉଛନ୍ତି ହେଡମାଷ୍ଟର ସାର୍କୁ। ତ 2 ଜଣ ଶିକ୍ଷକ 8ଟି ଶ୍ରେଣୀକୁ କିଭଳି ଭାବରେ ଶିକ୍ଷାଦାନ ଦେବେ? ଫଳରେ ଗାଁରେ ଶିକ୍ଷା ପ୍ରତି କିଭଳି ଡେଭଲପ ହେଇପାରିବ, ସେଇଟା ତ ଆପଣ ନିଜେ ଆକଳନ କରିପାରୁଥିବେ।
ଗାଁର ଲୋକମାନେ ପରିସ୍ଥିତି ବୋଲି ବହୁତ ଅଲଗା। ଛତିଶଗଡ଼ରେ ଯେନ୍ ପ୍ରକାର କାମ ଧନ୍ଦା ମିଲୁଛି, ହେ ପ୍ରକାର ଓଡ଼ିଶା ନାଇଁ ହେନ୍ତି ସୁବିଧା ନାଇଁ ନା ଆଜ୍ଞା। NRGS କାମ କରନ୍, NRGS କାମ ନାଇଁ ବୋଲିକରି କଲେ ସେମାନର ସରକାର ବୋଲିକରି କଲେ 8 ଦିନକେ ବିଲ୍ କରୁଛେ। ଆମର ଇନ ବୋଲିକରି କଲେ ହେନ୍ତା ବୋଲେ ମାସ ମାସ ବିତି ଯାଉଛେ, ଏବର ପଦେ ବି ସେମାନେ ପଇସା ନାଇଁ ପାଇ ପାରବାର୍।
ରାଜ୍ୟ ସରକାରଙ୍କ କେବେ ନଜର ପଡ଼ିବ ତାକୁ ଅପେକ୍ଷା କରିଛନ୍ତି ସୀମାରେ ଥିବା ଏହି ଓଡ଼ିଆ ଲୋକ। ଓଡିଶା-ଛତିଶଗଡ ସୀମାରୁ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।